ଜୟ ଜଗନ୍ନାଥ ମୋ ପ୍ରିୟ ଓଡ଼ିଆ ଭାଇ ଓ ଭଉଣୀମାନେ। ଦର୍ଶକ, ଆଜି ଫାଇନାଲି ମୁଁ ଦେଖିବାକୁ ପାଇଲି ଆମ କିଛି ଜଣ ଓଡ଼ିଆ ଫିଲ୍ମ ଲଭର ଭାଇମାନଙ୍କର ହାଇଲି ରେକମେଣ୍ଡେଡ୍ ମୁଭି ଚରିତ୍ରକୁ। ତ ଫାଇନାଲି ଚରିତ୍ରକୁ ଦେଖିବାକୁ ପାଇଲି। ଚରିତ୍ର ମୁଭିଟା ରିଲିଜ୍ ହେଇଥିଲା, ୱାର୍ଲଡ ଟେଲିଭିଜନ ପ୍ରିମିୟର ହେଇଥିଲା 25 ଏପ୍ରିଲ 2021ରେ। ମାନେ ବର୍ଷେ ତଳେ ହିଁ ରିଲିଜ୍ ହେଇସାରିଥିଲା, କିନ୍ତୁ ମୁଁ ବର୍ଷେ ପରେ ପାଖାପାଖିରେ ଦେଖିବାକୁ ପାଇଲି, କାହିଁକିନା ସେଇ ଟାଇମ୍ରେ ମୁଁ ଜାଣିନଥିଲି କିଛି ଗୋଟେ ଚରିତ୍ର ବୋଲି ମୁଭି ଆସିଛି। ତ ବର୍ତ୍ତମାନ ଆମର ଓଡ଼ିଆ ଭାଇ ଓ ଭଉଣୀମାନେ କିଛି ଜଣ ଯେଉଁମାନେ ଫିଲ୍ମ ଲଭର, ସେମାନେ ରେକମେଣ୍ଡ କଲେ, ତ ମୁଁ ଏବେ ଦେଖିବାକୁ ପାଇଲି। ଭାଇ, ବହୁତ ହି ବଢ଼ିଆ ଲାଗିଲା। ମୁଁ ଆଗ 30 ମିନିଟ୍ ଷ୍ଟାର୍ଟ କଲି ନା, ମନେ ବହୁତ ସାରା ଥଟ୍ସ ଲାଗେ, ଭାଇ 30 ମିନିଟ୍ ଦେଖିବି ଓଡ଼ିଆ ଫିଲ୍ମ, ମାନେ 30 ମିନିଟ୍ ଅଧିକ ଦେଖି ହିଁ ପାରିବିନି, ମାନେ ବନ୍ଦ ବାନ୍ଦ କରିକି କିଛି ଗୋଟେ ଅଲଗା ଜିନିଷ ଦେଖିବାକୁ ପଡ଼ିବ, କାହିଁକିନା ସେଇ ଘିସାପିଟା କାହାଣୀ, ସେ ବୋରିଂ କାହାଣୀ, ମାନେ ଜମା ଭଲ ହିଁ ଲାଗିବନି। କିନ୍ତୁ ଭାଇ, ମୁଁ ପୁରା ସରପ୍ରାଇଜ୍ ହେଇଗଲି ଭାଇ, ଯେତେବେଳେ 30 ମିନିଟ୍ ଆଗ କଟିଗଲା ନା, ମୋତେ ଜଣାଇ ପଡ଼ିଲାନି ଭାଇ 30 ମିନିଟ୍ କଟି ସାରିଛି। ତାପରେ ପୁରା ଏଣ୍ଡିଂ ଯାଏ ଦେଖିଲି। ତାପରେ ଭାଇ ତାଳି ମାରିବାକୁ ଇଚ୍ଛା ହେଲା, ମାନେ ଟିକେ ତାଳି ମାରିକି ଉଠିଲି। ମାନେ କ'ଣ ଲାଗିଲା ଭାଇ, ଘରେ ଦେଖୁଥିଲି, ଏକା ଦେଖୁଥିଲି, ତ ମାନେ ପୁରା ଷ୍ଟାଣ୍ଡିଂ ଓଭେସନ୍ ଟାଇପ୍ର ଗୋଟେ ଫିଲ୍ ହେଲା। କ'ଣ ଥିଲା ଭାଇ, ମାନେ କ'ଣ ମାନେ ସେ କରୁଛନ୍ତି, ମାନେ ଡାଇରେକ୍ଟରଙ୍କ ଯେଉଁ ଭିଜନ୍ ଅଛି, ଶିଶିର କୁମାର ସାହୁ ସାର୍ ଆଣ୍ଡ ପିନାକୀ ସିଂ ସାର୍ଙ୍କ ଯେଉଁ ଭିଜନ୍ ଅଛି, ନିହାତି ଭାଇ ଆମେଜିଂ। କ'ଣ ଥିଲା ଭାଇ ଆକ୍ଟର୍ସଙ୍କର ଆକ୍ଟିଂ, ଭାଇ ଭାଇ ଭାଇ, ପୁରା ଖେଳ, ପୁରା ପୁରା ଖତରନାକ ଲାଗିଲା ରେ ଭାଇ। କ'ଣ ହେଇଥିଲା ଭାଇ, ମାନେ ସେ ଯେତେ ବି ଆକ୍ଟର୍ସ ଥିଲେ ନା, ସମସ୍ତଙ୍କର ଆକ୍ଟିଂଟା ପୁରା ଟପ୍ ନଚ୍ ଥିଲା। କ'ଣ ଆଉ କହିବା, ମାନେ ଯେତେ ବି ଆକ୍ଟର୍ସ ଥାନ୍ତୁ, ଅନନ୍ୟା ମିଶ୍ର ମ୍ୟାମ୍ଙ୍କର ଏସ୍ପେଶାଲି ଯଦି କହିବି, ତାଙ୍କର ଯେଉଁ ପ୍ରୋଟାଗନିଷ୍ଟ ଯେଉଁ କ୍ୟାରେକ୍ଟର ଅଛି ନା, ତାକୁ ନେଇକି ତାଙ୍କର ଯେଉଁ କ୍ୟାରେକ୍ଟର ଅଛି, ତାପରେ ଗାର୍ଗୀ ମହାନ୍ତି ମ୍ୟାମ୍ଙ୍କର କେମିତି ତାଙ୍କ କ୍ୟାରେକ୍ଟରକୁ କେମିତି ମୋଲ୍ଡ କରାଯାଇଛି ଭାଇ, ଅଲଗା ପ୍ରକାର ଡିଟେଲ୍ସ କରିଛନ୍ତି। ତାପରେ ଯେଉଁମାନେ ମେଲ୍ କ୍ୟାରେକ୍ଟର୍ସ, ଲିଡ୍ କ୍ୟାରେକ୍ଟର୍ସ ଯେଉଁମାନେ ଅଛନ୍ତି, ମାନେ ପାର୍ଥ ସାରଥୀ ରେ ସାର୍, ତାଙ୍କ କ୍ୟାରେକ୍ଟର ଭାଇ ବହୁତ ବଢ଼ିଆ ଲାଗିଲା। ଦୀପାନ୍ୱିତ ଭାଇଙ୍କର ଟିକେ କମ୍ ସମୟ ପାଇଁ ତାଙ୍କ ସ୍କ୍ରିନ୍ ଟାଇମ୍ ଥିଲା, କିନ୍ତୁ ଭାଇ କହିବାକୁ ଗଲେ ତାଙ୍କର ଯେତିକି ଟାଇମ୍ରେ ଆସିଥିଲେ, ଅଲଗା ଲେବୁଲର କ୍ରେଜ୍, ଅଲଗା ଲେବୁଲର ଆକ୍ଟିଂ, ପୁରା ବହୁତ ହି ବଢ଼ିଆ ଲାଗିଲା ମୋତେ। ଦୀପାନ୍ୱିତ ଭାଇ ଏସ୍ପେଶାଲି ବହୁତ ହି ଭଲ ଲାଗିଲା। ତାଙ୍କର ସେ ମାନେ ରନେସ୍ ଗୋଟେ ଫିଲ୍ ହେଉଥିଲା, ରନେସ୍ ଗୋଟେ ଆକ୍ଟିଂ ଫିଲ୍ ହେଉଥିଲା। ଆଉ ପାର୍ଥ ସାରଥୀ ରେ ସାର୍ଙ୍କର ଯେଉଁ ଗୋଟେ ଥାଏ, ଗୋଟେ ସଫିଷ୍ଟିକେଟେଡ୍ ଅଫିସର ଜଣେ, ତାଙ୍କର ଗୋଟେ ସେଇ ଟାଇପ୍ର ଫିଲ୍ ହେଲା। ମାନେ ସେ ତାଙ୍କ ନିଜ କ୍ୟାରେକ୍ଟରଟାକୁ ଭଲସେ ଜଷ୍ଟିଫାଏ କରିପାରିଛନ୍ତି। ଆଉ ହରରଥ ସାଙ୍ଗ ଯେଉଁ କ୍ୟାରେକ୍ଟର, ତାଙ୍କର ଟିକେ ସସ୍ପେନ୍ସଫୁଲ୍ ଥିଲା, ଟିକେ ଥ୍ରିଲିଂ ଏଲିମେଣ୍ଟସ୍ ବି ଆଡ଼୍ କରିଥିଲେ। ତାପରେ ତାଙ୍କ ଯେଉଁ ଫେସିଆଲ୍ ଏକ୍ସପ୍ରେସନ୍ସ, ତାପରେ ତାଙ୍କ ଯେଉଁ ମାନେ ନଡ଼ିଂ ଆଣ୍ଡ ତାଙ୍କର ଯେଉଁ ଏକ୍ସପ୍ରେସନ୍ ଚେଞ୍ଜ ହେଉଛି ଯେମିତି, ଭାଇ ବହୁତ ବଢ଼ିଆ ଭାବରେ ସେଇ ମାଷ୍ଟରୀ ହାସିଲ କରିଛନ୍ତି। ଅମେଜିଂ ଲାଗିଲା, ଅମେଜିଂ ଲାଗିଲା ଭାଇ। ଚରିତ୍ର ପୁରା ଆମେଜିଂ ଲାଗିଲା। ମାନେ କାହାଣୀ ବହୁତ ହି ସିମ୍ପଲ୍ ଥିଲା, କିନ୍ତୁ ଏକ୍ଜିକ୍ୟୁସନ୍ ବହୁତ ହି ବଢ଼ିଆ କରିଥିଲେ। ମାନେ ଏକ୍ଜିକ୍ୟୁସନ୍ ଉପରେ ଏତେ ବଢ଼ିଆ କରିଥିଲେ, ମାନେ କାହାଣୀ ଏତେ ସିମ୍ପଲ୍ ଥିଲା, ଅଧା ଦେଖିଲା ପରେ, ଫିଲ୍ମର ଅଧା ହେଲା ପରେ ଯେତେବେଳେ କ୍ଲାଇମାକ୍ସକୁ ଆସିବ ନା, ଆପଣମାନେ ସେଇଠି ହିଁ ବୁଝିଯାଇଥିବେ। ମାନେ କ୍ଲାଇମାକ୍ସ ଯାଇକି ଏଣ୍ଡ ଆଡ଼କୁ ପାଖାପାଖିରେ ଆସିବ, କିନ୍ତୁ ତା ପୂର୍ବରୁ ଅଧା ହେଲା ଭିତରେ ଆପଣ ବୁଝିସାରିଥିବେ କି ମାନେ ଏଣ୍ଡିଙ୍ଗଟା କେମିତି ହେବ। ଠିକ୍ ଅଛି, ତ ଏଇଟା ମୁଁ ବି ଜାଣିଥିଲି ଏଣ୍ଡିଙ୍ଗ କେମିତି ହେବ, କିନ୍ତୁ ଭାଇ ଏଣ୍ଡିଙ୍ଗ କେମିତି ହେବ ସେଇଟା ଜାଣିଲା ପରେ ମୁଁ ପୁରା ଏଣ୍ଡ ଯାଏଁ ଦେଖିଲି, କାରଣ ଏକ୍ଜିକ୍ୟୁସନ୍ ଏତେ ବଢ଼ିଆ କରିଥିଲେ ଭାଇ। କ'ଣ ଲାଗିଲା, କ'ଣ ଲାଗିଲା, ଆବସଲ୍ୟୁଟଲି ବ୍ରିଲିଏଣ୍ଟ। ଯଦି 10ରୁ ମୁଁ ଦେବାକୁ ଚାହିଁବି, ରେଟିଂ ଦେବାକୁ ଚାହିଁବି, ଭାଇ ମୋ ରେଟିଂ ତ ମ୍ୟାଟର କରେନି, ଜଷ୍ଟ ଗୋଟେ ଭିଉଅର ହିସାବରେ, ଗୋଟେ ର ଅଡ଼ିଏନ୍ସ ହିସାବରେ ଯଦି କହିବାକୁ ଚାହିଁବି, ମୁଁ ଦେବାକୁ ଚାହିଁବି 8 ଆଉଟ୍ ଅଫ୍ 10। ବହୁତ ହି ବଢ଼ିଆ ଥିଲା। ମାନେ ଏତେ ବଢ଼ିଆ ଓଡ଼ିଆ ସିନେମା ଭାଇ ବହୁତ ଦିନ ପରେ ଦେଖିବାକୁ ମିଳିଲା। ଆଉ ତାପରେ ଭାଇ ଏତେ ମାନେ ସିନେମାଟିକ୍ ଏସ୍ଥେଟିକ୍ସ ଯେଉଁ କହନ୍ତିନି କି, ବହୁତ ଆମେଜିଂ ଥିଲା। ମାନେ ଗୋଟେ ଭଲ ଲାଗିବ, ଗୋଟେ ଚା କପ୍ ଧରିକି ମାନେ ଆପଣ ଚାର ଚୁସ୍କି ନେଉଥିବେ, ମାନେ ପିଉଥିବେ ଚା ଟିକେ, ତାପରେ ଆପଣ ଫିଲ୍ମଟା ଦେଖୁଥିବେ, ମଜା ଆସୁଥିବ ଭାଇ। ସେଇଟା ହିଁ ଗୋଟେ ଫିଲିଂ, ଗୋଟେ ରନେସ୍ ଗୋଟେ ଫିଲିଂ ଆସେ ନା, ଗୋଟେ ଦିଲ ସେ ଦିଲ ତକ जो बात है ନା, ଇଏ ମାନେ କହିବାକୁ ଗଲେ ଗୋଟେ କନଭେ କରିବାର ଗୋଟେ ଶୈଳୀ ଯେଉଁ ଥାଏ ନା, ଡାଇରେକ୍ଟର ନିହାତି ଭାବେ ତାକୁ ମାଷ୍ଟରୀ ହାସିଲ କରିଛନ୍ତି। ବହୁତ ହି ଆମେଜିଂ ଲାଗୁଛି। ଏବେ ନେକ୍ସଟ ମୁଭି ତାଙ୍କର ଆସିଯାଉଛି, ଷ୍ଟାର କାଷ୍ଟ ସେମ୍ ରହିପାରନ୍ତି କିଛି ଜଣ ଷ୍ଟାର କାଷ୍ଟ, ଯେମିତିକି ଅନନ୍ୟା ମିଶ୍ର ମ୍ୟାମ୍ ଆଣ୍ଡ ପାର୍ଥ ସାରଥୀ ରେ, ତାଙ୍କ ନୂଆ ମୁଭି ଆସିଯାଉଛି ଫାଲ୍ଗୁନ ଚୈତ୍ର, ତ ତା ପାଇଁ ବି ମୁଁ ବହୁତ ହି ଏକ୍ସାଇଟେଡ଼ ଅଛି। ତ ଭାଇମାନେ, ଏଇ ଯେଉଁ ମୁଭିଟା ବିଷୟରେ ଯେଉଁ କହିଲି ଚରିତ୍ର, ସେ ମୁଭିର DOP ଥିଲେ ଦୀପକ କୁମାର sir, directed by Pinaki Singh sir, Sisir Kumar Sahu sir, writer ଅଛନ୍ତି ଅମିତ କୁମାର ଦାସ sir, produce by Manjari TV, music by Kasturi Kaushik sir and Ishan Sharma sir, original background score by Jerry Sylvester Vincent and sync sound by Jitamrita Jena sir, sound design by Rakesh Kumar Patra sir, film editor Rashmi Ranjan Das sir. ତ ସବୁ ଜିନିଷ, ସବୁ ଡିପାର୍ଟମେଣ୍ଟର କାମ ମୋତେ ବହୁତ ହି ଟପ୍ ନଚ୍ ଲାଗିଲା, ବହୁତ ହି ଭଲ ଲାଗିଲା। ଗୋଟେ ସ୍ମୁଥନେସ୍ ଫିଲ୍ ହେଲା, ଗୋଟେ ଟଚ୍, ଗୋଟେ ମାନେ ଯେଉଁ ଏସେନ୍ସ ଅଫ୍ the movie ବହୁତ ହି ଭଲ ଭାବେ କନଭେ କରିପାରିଲେ। ତ ମୁଭିଟା ମୋତେ ବହୁତ ଭଲ ଲାଗିଲା। ଆପଣମାନଙ୍କୁ ସଜେଷ୍ଟ କରିବି, ଆପଣ ଯଦି ଦେଖିନାହାନ୍ତି ତାହେଲେ ଆପଣ ଦେଖନ୍ତୁ, ଯୁଗାଡ଼ ଲଗାନ୍ତୁ ବା ଯେଉଁ ବି ସୋର୍ସେସ୍ ଆପଣ ଜାଣିଛନ୍ତି ତ ଦେଖନ୍ତୁ। ମଞ୍ଜରୀ ଟିଭିରେ ୱାର୍ଲଡ ଟେଲିଭିଜନ ପ୍ରିମିୟର ହେଇଥିଲା 25 ଏପ୍ରିଲ 2021ରେ। ତ ଆଜି ଏତେ ବର୍ଷ, ଏତେ ବର୍ଷ ବି ହେଇନି, ଏତେ ମାସ ପରେ ଆଜି ଦେଖିବାକୁ ପାଇଲି। ବହୁତ ହି ବଢ଼ିଆ ଲାଗିଲା। ମାନେ ସେଇ ଯେଉଁ ଫିଲିଂଟା ଇଣ୍ଟାକ୍ଟ ଥିଲା, ବହୁତ ହି ବଢ଼ିଆ ଲାଗିଲା। ମାନେ ଯେଉଁ ଓଡ଼ିଶାର ଯେଉଁ ବ୍ୟୁଟିଟା ଦେଖେଇଛନ୍ତି, ତାପରେ ଓଡ଼ିଶାର ଏତେ ଭଲ ଭଲ ଜାଗାରେ ଲୋକେସନ୍ସ ଯାଇକି ସୁଟ୍ କରାଯିବ, ବହୁତ ହି ଆମେଜିଂ ଲାଗିଲା। ଆପଣମାନେ ନିହାତି ଭାଇ ଗୋଟେ ଟ୍ରାଏ ଦିଅନ୍ତୁ, ଏଇ ଫିଲ୍ମଟାକୁ ଦେଖନ୍ତୁ। ଚରିତ୍ର ମୋ ତରଫରୁ ହାଇଲି ରେକମେଣ୍ଡେଡ଼ ମୁଭି। ତ ଆଜି ପାଇଁ ଏତିକି, ଦେଖା ହେବା ନେକ୍ସଟ ଭିଡ଼ିଓ। ଅଲବିଦା, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ, ଜୟ ଓଡ଼ିଶା, ଜୟ ଓଡ଼ିଆ। ନମସ୍କାର, ଧନ୍ୟବାଦ।